ପୂଜା ମାହାଲ ରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ବିଭିନ୍ନ ଖାଦ୍ୟ ଷ୍ଟଲ୍ ରେ ଯାଞ୍ଚ। ଅନୁଗୋଳ ସହରରେ ମା ଲକ୍ଷ୍ମୀ ପୂଜା ଚାଲୁଥିବାରୁ ବିଭିନ୍ନ ଅଞ୍ଚଳରେ ଖାଇବା ଦୋକାନ ତଥା ଚାଟ, ଗୁପଚୁପ, ମଥୁରା କେକ ଭଳି ଖାଇବାକୁ ବହୁତ ଦୋକାନ ପଡ଼ିଛି। ଯାହାଫଳରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଆଜି ଦଶହରା ପଡିଆଠାରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଆଜି ଯାଞ୍ଚ କରାଯାଇଛି। ଦଶହରା ପଡିଆଠାରେ ପଡ଼ିଥିବା ସମସ୍ତ ଖାଦ୍ୟ ଦୋକାନ ଉପରେ ଯାଞ୍ଚ ବେଳେ ବାସି ଖାଦ୍ୟ, ଆଳୁ, ଛଣା ତେଲ, ଫୁଡ୍ ଲାଇସେନ୍ସ, କଲର ଆଦି ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚରେ ୩ ଜଣଙ୍କୁ ଫାଇନ କରାଯାଇଥିଲା। ଏହି ଯାଞ୍ଚ ପ୍ରକ୍ରିୟାରେ ଡିପିଏଚ୍ ଓ ଧନଞ୍ଜୟ ବେହେରା, ଏଫ. ଏସ୍. ଓ ହରପ୍ରିୟା ବେହେରା, ଏମ୍. ଟି. ଏସ୍ ନୀଳାମ୍ବର ପ୍ରଧାନ ଯାଞ୍ଚ ପ୍ରକ୍ରିୟା ସାମିଲ ହୋଇଥିଲେ।